ଜାନୁଆରୀ 4 ରବିବାର, 2026 ମସିହା। ଦେଖନ୍ତୁ, କଞ୍ଚା କଉ ମାଛ ଏକଦମ ବଞ୍ଚିଲା, ତାକୁ ନେଇ ଆଇଲେ, କେଳେଇବା ଆସନ୍ତୁ। ଫାଇନାଲି କେଜିଏ କଉ ମାଛ କେଳେଇବା ଆଜି ଶେଷ ହେଲା। ବର୍ତ୍ତମାନ ଆସନ୍ତୁ, ଆକୁ ପାଣି ଦେଇକି ଭଲ ଭାବରେ ଧୋଇ ନେବା, ଚକଟିକି ଆଇଁଷ ଛଡ଼େଇ ନେବା। ସବୁ କାତି ଲାଗିଛି, କାତି ଗୁଡ଼ାକୁ ଭଲ ଭାବରେ ଧୋଇ ନେବା, ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ ସାଙ୍ଗ, କଉ ମାଛକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ଆଣିଲି। ଦେଖନ୍ତୁ, ହଳଦୀ ପକେଇ ନେବା। ଗୋଟେ ଚାମଚ ହଳଦୀ ପକେଇ ନେଲି, ଚାମଚ ଲୁଣ ପକେଇ ନେଲି। ହଳଦୀ ପକେଇକି ମାଛକୁ ଭଲ ଭାବରେ ଗୋଳେଇ ନେଲି। ମାଛ ଝୋଳରେ ମୁଁ ଆମ୍ବୁଲ ଦେବା ପାଇଁ ଟିକେ ଆମ୍ବୁଲ ଗୋଟେ ବତୁରେଇ ଦେଇଛି। ଦେଖନ୍ତୁ, ସୋରିଷ ଆମ୍ବୁଲ ଦିଆଯିବ। ସୋରିଷ କଉ ମାଛ କରିବା ପାଇଁ ମୁଁ ଦେଖନ୍ତୁ କଳା ସୋରିଷ, ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା 2ଟା ଆଉ ରସୁଣ 7-8 ପାକୁଡ଼ା ଆଉ କିଛି ପାଣି ନେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାଲିଲି। ସୋରିଷ ପେଷ୍ଟ କରି ଆଣିଲି। ବର୍ତ୍ତମାନ ମାଛ ଭାଜିବା ପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି, ବସେଇ ନେଲି। କଢ଼େଇ ଗରମ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ଗରମ ହେଇଗଲା ଦେଖନ୍ତୁ। ବର୍ତ୍ତମାନ ମୁଁ କଚି ଘନି ମଷ୍ଟାର୍ଡ ଅଏଲ୍ ଧାରାର ନେଇଛି, ରିଲାଏନ୍ସର ପ୍ରଡକ୍ଟ ଧାରା ସୋରିଷ ତେଲ। ଗରମ ହେଇଯାଇଥିଲା ଦେଖନ୍ତୁ। ବର୍ତ୍ତମାନ ମାଛ ଛାଡ଼ିଦେଲି, କଉ ମାଛ। ହଁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ତାକୁ ଓଲଟେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ପଟ ହେଇଯିବାରୁ ଅନ୍ୟ ଗୋଟିଏ ପଟକୁ ଓଲଟାଇ ନେଲି ମୁଁ। ସାଙ୍ଗମାନେ, ପ୍ରଥମ ଥର ଭାଜି ସାରିବା ପରେ ତାକୁ ଗୋଟେ ପାତ୍ରକୁ ନେଇକି ରଖିନେଲି କଉ ମାଛ ଗୁଡ଼ାକ। ଥର ଆଉ ଥରେ ପକେଇ ନେଲି ଚାରିଟା ମାଛ। ଦେଖନ୍ତୁ, ପଟ ହେଇଯିବାରୁ ଓଲଟାଇ ନେଲି ଅନ୍ୟ ପଟକୁ। ଦେଖନ୍ତୁ, ବହୁତ ବଢ଼ିଆ ରଙ୍ଗର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯାଇଛି। ସାରିବା ପରେ ଏମିତି ଛାଣି ଆଣିକି ଗୋଟେ ପାତ୍ରରେ ରଖିନେଲି। ମାଛ ବର୍ତ୍ତମାନ ଭାଜି ହେଇଯାଇଛି। ଏବେ ଆସନ୍ତୁ କାଢ଼ି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯାଇଛି। ଏମିତି ସବୁ ମାଛକୁ ପକେଇକି ଛାଣି ନେଲି। ସାଙ୍ଗମାନେ, ଗୋଟିଏ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଗଲା ପରେ ଓଲଟେଇ ନେଲି ଅନ୍ୟ ପଟକୁ ଏବଂ ସିଏ ବର୍ତ୍ତମାନ ମାଛ ଛଣା ଚାଲିଛି, କଉ ମାଛ। ସାଙ୍ଗମାନେ, ସମସ୍ତ କଉ ମାଛକୁ ବର୍ତ୍ତମାନ ମୁଁ ଛାଣି ନେଲି। ଏବେ ଆସନ୍ତୁ ସୋରିଷ ଆମ୍ବୁଲ ଦେଇକି କଉ ମାଛ ପ୍ରସ୍ତୁତି କରିବା। କଢ଼େଇରେ ମାଛ ଆମେ ଭାଜିଥିଲେ କଉ ମାଛ, ସେଇ କଢ଼େଇରେ ଆମେ ସୋରିଷ ଦେଇକି ରାନ୍ଧିବା। ଆମ୍ବୁଲ ସୋରିଷ ଦେଇକି କଉ ମାଛ କରିବା। ଆସନ୍ତୁ, ତେଲ ଅଳ୍ପ ଟିକେ ଅଛି, ଗ୍ୟାସ୍ ଅନ୍ ଅଛି, ତାତି ଯାଇଛି ତେଲ। ଲଙ୍କା ଗୋଟେ ଭାଙ୍ଗିକି ଦି ଗଡ଼ କରିକି ପକେଇଦେଲୁ। 10 ଗ୍ରାମ ଜିରା ପକେଇ ନେଲୁ। 10ରୁ 15 ଗ୍ରାମ ପଞ୍ଚ ଫୁଟଣ ପକେଇ ନେଲୁ। ଆଉ ଗୋଟେ ପିଆଜକୁ ପକେଇ ନେଇକି ବର୍ତ୍ତମାନ ଆମେ ଭାଜି ନେବା। ଯେତେ ପର୍ଯ୍ୟନ୍ତ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସେ, ସେତେ ପର୍ଯ୍ୟନ୍ତ ଆମେ କ'ଣ କରିବା, ସବୁକୁ ଭାଜି ଚାଲିବା। ସୋରିଷକୁ ଯେଉଁ ବାଟିଥିଲେ ତାକୁ ପକେଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା। ଆସନ୍ତୁ, ପିଆଜ ସହିତ ବର୍ତ୍ତମାନ କଷି ଯାଇଛି। ଦେଖନ୍ତୁ, ତୀଖା ଲାଲ ପାଉଡ଼ର ଗୋଟେ ଚାମଚ ପକେଇ ନେଲୁ। ଟିକେ ବର୍ତ୍ତମାନ କଷି ଚାଲିଛି। ଦେଖନ୍ତୁ, ସୋରିଷ ବର୍ତ୍ତମାନ ଫୁଟୁଛି ଜବରଦସ୍ତ ପୁରା ଏକଦମ। ଆମ୍ବୁଲ ଯେଉଁ ଚକଟିକି ରଖିଥିଲେ ଢାଳି ନେବା। ବର୍ତ୍ତମାନ ସୋରିଷ ବେସର ଦିଆ ହେଇଥିଲା, ଏବେ ଆମ୍ବୁଲ ଦେଇଦେଲେ, ଭଲ ଭାବରେ ମିଶାଇ ନେବ। ଟିକେ ପାଣି ନେଇ ନେଲୁ। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଧିକା କରିନେବା। ଫୁଟିବା ପାଇଁ ବର୍ତ୍ତମାନ 7-8 ମିନିଟ୍ ଛାଡ଼ିଦେବା। କିନ୍ତୁ ସୋରିଷ ବେସର ଆମ୍ବୁଲ ବର୍ତ୍ତମାନ ଫୁଟି ଆସିଲାଣି। ଏବେ ଆମେ ଆସନ୍ତୁ ମାଛ ଯେଉଁ ଭାଜିକି ରଖିଥିଲେ ପକାଇ ନେବା। ବର୍ତ୍ତମାନ ପକାଇଦେଲେ। ଦେଖନ୍ତୁ, ଇଏ ଫୁଟି ଚାଲିଛି। ଏମିତି 4-5 ମିନିଟ୍ ଆମେ ଛାଡ଼ିଦେବା, ଭଲ ଭାବରେ ସେ ଫୁଟିଯିବ। କଉ ମାଛ, ହଁ, ସୋରିଷ ଆମ୍ବୁଲ ଝୋଳ ଜବରଦସ୍ତ। ଖାଲି କହିଲା ବେଳକୁ ପାଟିରୁ ଲାଳ ଗଡ଼ିଲାଣି। क्रिश का गाना सुनेगा क्या? କଉ ମାଛ ସୋରିଷ ଆମ୍ବୁଲ ଝୋଳ ରେସିପି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। 4 ଜାନୁଆରୀ 2026 ରବିବାର। ଆଉ ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଆପଣ ମୋର ଭିଡ଼ିଓକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଫେସବୁକ୍ରେ ଫଲୋ କରିବେ। ରହୁଛି, ନମସ୍କାର। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଭେଟିଦେବି ଗଗୁଆ ମାଛ ଚଡ଼ଚଡ଼ି। ଖାଲି ଆମ୍ବୁଲ ସୋରିଷ ଦେଇକି କଉ ମାଛ ଝୋଳ ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର।